ଏ ସରକାର ପ୍ରଥମରୁ କହିଦେଉଛି ଯେ ସରକାର ହେଉଛି ଚାଷୀ ମାରଣ ସରକାର। ପ୍ରଚାର ସର୍ବସ୍ୱ, ରଙ୍ଗ ପରିବର୍ତ୍ତନ କରିବା ଏବଂ ଯୋଜନାର ନାଁ ପରିବର୍ତ୍ତନ କରି 6 ମାସ 7 ମାସ ବିତିଗଲା। ଯେତେବେଳେ ଅଦିନିଆ ବର୍ଷା ପ୍ରଥମ ଥର ହେଲା, ସେଥର ମଧ୍ୟ ଏମାନେ ମାନସିକ ସ୍ତରରେ ପ୍ରସ୍ତୁତ ନଥିଲେ କ୍ଷତିପୂରଣ ଦେବା ପାଇଁ। ପୁଣି 2 ଦିନ ପରେ ଦ୍ୱିତୀୟ ଥର ଅଦିନିଆ ବର୍ଷା ହେଇଛି, ଚାଷୀ କୂଳ ରାଜ୍ୟର ହତାଶ। ଏ ସରକାର କେବଳ ପ୍ରଚାର ସର୍ବସ୍ୱ ଏବଂ ଚାଷୀଙ୍କ ହିତ ଦୃଷ୍ଟିରୁ କୌଣସି ନା ମଣ୍ଡି ସଠିକ୍ ଭାବରେ ଚାଲିପାରୁଛି ନା ଚାଷୀ କ୍ଷତିପୂରଣ ପାଉଛନ୍ତି। ରାଜ୍ୟରେ ଗୋଟେ ହେଲେ ବି ଚାଷୀ କ୍ଷତିପୂରଣ ପାଇନାହାନ୍ତି, ଅଦିନିଆ ବର୍ଷାରୁ ଗୋଟେ ହେଲେ ଚାଷୀ ପାଇନାହାନ୍ତି। ତେଣୁ ଆମେ ଦାବି କରୁଛୁ, ସରକାର ଯଦି ଚାଷୀଙ୍କ ହିତ କଥା କହୁଥାନ୍ତି, ବାସ୍ତବରେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା ନ କାନ୍ଦି ସତରେ କାନ୍ଦୁଥାନ୍ତି, ତୁରନ୍ତ ଚାଷୀଙ୍କ କ୍ଷତିପୂରଣ ପ୍ରଦାନ କରନ୍ତୁ। ଏ ସରକାରରେ କିଏ କେତେବେଳେ କ'ଣ କହୁଛି ତାହା ଜଣାପଡ଼ୁନି, ସରକାରକୁ ଚଳାଉଛି କିଏ ତାହା ମଧ୍ୟ ଜଣାପଡ଼ୁନି। କିନ୍ତୁ ଆଗରୁ ଗୋଟେ ସେଭଳି ଭାବରେ ଘଟଣା ଘଟିଛି, ବିଭିନ୍ନ ଜୁଡ଼ିସିଆଲ କମିଶନ ମାନେ ବସିଛନ୍ତି, ତାଙ୍କ ରିପୋର୍ଟ ଦେବା ପାଇଁ ତାଙ୍କ ରାଜ୍ୟ ସଭାପତି କହୁଛନ୍ତି ଆମେ ତର୍ଜମା କରୁଛୁ ରିପୋର୍ଟ କଥା। କିନ୍ତୁ ରାଜ୍ୟ ସଭାପତି କିଏ? ରାଜ୍ୟ ସଭାପତି ତାଙ୍କ ଦଳର ସଭାପତି ହେଇପାରନ୍ତି, କିନ୍ତୁ ସରକାର ତାଙ୍କର କୌଣସି ଭୂମିକା ନାହିଁ। କିନ୍ତୁ ସରକାର କିଏ, କିଭଳି ଭାବରେ ଚାଲିଛି ତାହା ଏବେ ଚିତ୍ର ଅସ୍ପଷ୍ଟ।